ଭୁବନେଶ୍ୱର ଡିସିପି ଜଗମୋହନ ମୀନା କେଉଁଭଳି ଭାବରେ ପ୍ରତିକ୍ରିୟା ରଖିଛନ୍ତି ଏବଂ ସିକ୍ୟୁରିଟି ଆରେଞ୍ଜମେଣ୍ଟକୁ ସମ୍ପୂର୍ଣ୍ଣ ଭାବରେ କଡ଼ାକଡ଼ି କରାଯାଇଛି ଯେ କେଉଁଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ନ ହେବ, ସେଥିପାଇଁ ମଧ୍ୟ କମିଶନରେଟ୍ ପୋଲିସ ଆଲର୍ଟରେ ରହିଛି ବୋଲି ସେ କହିଛନ୍ତି। ଏବଂ ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ପୀଡ଼ିତାଙ୍କର ଯେଉଁ ଭ୍ୟାନ୍ ଯିବ ସେତେବେଳେ ଏସ୍କର୍ଟିଂ କରିକି ନେବେ ବା ପାଇଲଟିଂ କରିକି ନେବେ। ଆପଣ ବର୍ତ୍ତମାନ ମଧ୍ୟ ଦେଖୁଛନ୍ତି ଯେ ବିମାନ ବନ୍ଦର ବାହାରେ କେମିତି।
ସୌମ୍ୟ, ଆପଣ ବିମାନବନ୍ଦର ପରିସରରେ ରହିଛନ୍ତି, ପୀଡ଼ିତାଙ୍କର ମୃତଦେହ ଆସି ପହଞ୍ଚି ସାରିଛି। ଆମେ ଟିକେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଯେଉଁ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ରହିଛି।
ଏବଂ ଆଜି କେବଳ ଏ ଘଡ଼ିରେ ଆମେ ପ୍ରାର୍ଥନା କରୁଛୁ ଆଲ୍ଲାହ ତାଙ୍କର ଜିନତ ଲତିଫ କରନ୍ତୁ, ଏଇ ପାଇଁ ପ୍ରାର୍ଥନା କରୁଛୁ। ଏବଂ ଏ ସମ୍ପର୍କରେ ଯାହା କୁହାଯିବା କଥା ଆମେ କାଲି ଏ ସମ୍ପର୍କରେ ସ୍ପଷ୍ଟ ଭାବରେ କହିବୁ। ତାଙ୍କୁ ନ୍ୟାୟ ଦେବା ପାଇଁ, ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ଯାହା ଆବଶ୍ୟକ ଆମେ ସବୁ କରିବୁ, ସେ ସମ୍ପର୍କରେ ଘୋଷଣା କରିଛୁ। ଏବଂ କାଲି ଶବର ଯାହା ବିଧି ସଂସ୍କାର ହେବା ପରେ ଆମେ ଜଣେଇବୁ। ଆଜି କେବଳ ଆମେ ଆଲ୍ଲାହଙ୍କ ପାଖେ ପ୍ରାର୍ଥନା, our thoughts and prayers are with her, ଆମର ଆଲ୍ଲାହଙ୍କ ପାଖେ ପ୍ରାର୍ଥନା ତାଙ୍କ ଜିନତ ଲତିଫ ପାଇଁ। ଧନ୍ୟବାଦ।
ଶାସକ ଦଳ ଅଭିଯୋଗ କରୁଛନ୍ତି, ଶାସକ ଦଳ ଅଭିଯୋଗ କରୁଛନ୍ତି ସବୁକୁ ନେଇ ରାଜନୀତି କରାଯାଉଛି।
ଦେଖନ୍ତୁ, ଯେଉଁ ଘଟଣା ଘଟିଗଲା, ଗୋଟାକ ପରେ ଗୋଟାଏ ଘଟଣା ଯାହା ଘଟିଗଲା, ଯାହା ଚାଲିଛି ସୌମ୍ୟାଶ୍ରୀଙ୍କର ବାଲେଶ୍ୱର ଘଟଣା ପରଠୁ ଏବେ ଏବଂ ଆଗକୁ ଚାଲିଛି, ଏ କଥା ଆଉ ଅଛପା ନାହିଁ ଯେ କ'ଣ ସବୁ ଘଟଣା ଘଟୁଛି, ପୋଲିସର ତଦନ୍ତ କ'ଣ, କାର୍ଯ୍ୟାନୁଷ୍ଠାନ କ'ଣ, କାହାକୁ ଅଛପା ନାହିଁ। ତେଣୁ ବିରୋଧୀ ଦଳ ଭାବରେ ନିଶ୍ଚିତ ଭାବରେ ଦାୟିତ୍ୱ ଅଛି ସେ କିଭଳି ନ୍ୟାୟ ପାଇବେ, ପୀଡ଼ିତା ନ୍ୟାୟ ପାଇବେ। ପୀଡ଼ିତା କ'ଣ କହିଛନ୍ତି କ'ଣ ନାହିଁ, ଆଜି ଏ ଘଡ଼ିରେ ଆମେ ସେ ସମ୍ପର୍କରେ ଆଲୋଚନା କରିବା ଠିକ୍ ହେବ ନାହିଁ, ସମୀଚୀନ ହେବ ନାହିଁ। ଆପଣମାନେ କାଲି ଶୁଣିବେ।
ସାର୍, ଜୀବନ ମୃତ୍ୟୁ ସହ ସଂଘର୍ଷ କରିକି ଝିଅର ଜୀବନ ଗଲା, କିନ୍ତୁ ରହସ୍ୟ ଘେରରେ ବର୍ତ୍ତମାନ ବି ରହିଲା ଏ ଘଟଣା।
କ'ଣ ଦୃଷ୍ଟି ଆକର୍ଷଣ କରିବେ ସାର୍? ସରକାରଙ୍କର କ'ଣ ଦୃଷ୍ଟି ଆକର୍ଷଣ କରିବେ?
ସ୍ୱାଭାବିକ ଭାବରେ ଆମେ ସମସ୍ତେ ଜାଣିଛୁ, କୁହାଯାଉଥିଲା ଯେ ସେ ବେଶ ଭଲ ଅଛନ୍ତି ଏବଂ ଭଲରେ ଫେରିବେ ବୋଲି କୁହାଯାଉଥିଲା। ତାଙ୍କ ବୟାନ ବାରମ୍ବାର ବଦଳିଛି। ତେଣୁ ଏ ସମ୍ପର୍କରେ ଆଜି ଆଲୋଚନା କରିବା ନାହିଁ। ଆଲୋଚନା କରିବା ପାଇଁ ସମୟ ଅଛି, ଅବକାଶ ଅଛି ଏବଂ ଲଢ଼େଇ ଆମର ଜାରି ରହିବ ଆଗକୁ।
ସାର୍, ପୀଡ଼ିତା ଯୋଉ ଦମ୍ଭରେ ସେଇ ଘଟଣାସ୍ଥଳରୁ ଆସିଥିଲେ ସାହାଯ୍ୟ ମାଗିକି ଏବଂ ଏ ଘଟଣା ସାମ୍ନା କରିକି ଏମ୍ସ ଦିଲ୍ଲୀ ପର୍ଯ୍ୟନ୍ତ ଗଲେ, ସେ ଦମ୍ଭ ଦେବାରେ କ'ଣ ବିଫଳତା ହେଲା କି, କ'ଣ ଅସୁବିଧା ହେଲା କି?
ପୀଡ଼ିତା ତ ପୀଡ଼ିତା ସାହସିନୀ।